Hello everyone, welcome to Pyramid Classes. Hopefully ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ସୋ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଏକ ନୂଆ ସେସନ୍ରେ ଷ୍ଟାଟିକ୍ ଜିକେର। ତ ଆପଣ ଜାଣିଛନ୍ତି, ଅଲରେଡ଼ି ଆମେ ଷ୍ଟାଟିକ୍ ଜିକେର ପାଞ୍ଚଟା ସେସନ୍ ସାରି ସାରିଲେଣି। ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି, 30 ଜାନୁଆରୀ ଅଛି। ସୋ ସେଥିପାଇଁ ଏ ୱିକ୍ରେ ଆମେ ଦୁଇଟା କ୍ଲାସ୍ କରିବା। କାଲି ମଧ୍ୟ ଆପଣଙ୍କର ଗୋଟେ କ୍ଲାସ୍ ହେବ। ସୋ ଆପଣ ଯେମିତି ଜାଣିଛନ୍ତି ଯେ ଷ୍ଟାଟିକ୍ ଜିକେର ଆମର ଯେଉଁ କ୍ଲାସ୍ ହୁଏ 11:30 ଏଏମ୍ରେ। ସୋ ଏବେ 11:30 ଏଏମ୍ରେ ଆପଣଙ୍କ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କ୍ ସେୟାର କରିଦିଅନ୍ତୁ ଏବଂ ସମସ୍ତଙ୍କୁ ଡାକି ଦିଅନ୍ତୁ, ସମସ୍ତେ ଜଏନ୍ ହେଇଯିବେ ସେସନ୍ରେ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଡିସ୍କସନ୍ ଆମେ କରିବା ଏଇ ସେସନ୍ରେ। ସୋ ସମସ୍ତେ କ୍ୱିକଲି ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି? ଆଣ୍ଡ ଯଦି ଆପଣ 30 ଜାନୁଆରୀରେ ଆପଣଙ୍କ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଠିକ୍ ଅଛି, ସୋ ଏଇ 30 ଜାନୁଆରୀରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ସ୍ପିଡ୍ ବୁଷ୍ଟ କରିବା ପାଇଁ, ଠିକ୍ ଅଛି, ଲାଷ୍ଟ ଟାଇମ୍ରେ ସ୍ପିଡ୍ ବୁଷ୍ଟ କରିବା ପାଇଁ, ତ ସ୍ପିଡ୍ ବୁଷ୍ଟ କରିବା ପାଇଁ ଯେଉଁ ବ୍ରହ୍ମାସ୍ତ୍ର ଅଛି, ସେ ବ୍ରହ୍ମାସ୍ତ୍ର ହେଉଛି ଟେଷ୍ଟ ସିରିଜ୍, ଠିକ୍ ଅଛି? ଆଣ୍ଡ ଯେଉଁଟାକି ଆପଣଙ୍କୁ 99 ରୁପିଜ୍ରେ ମିଳିଯିବ, ଓନ୍ଲି 99 ରୁପିଜ୍। ସୋ ମୁଁ ନିହାତି ଭାବେ କହିବି ଯେ ଯଦି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସୋ ନିହାତି ଭାବେ ଆପଣ ଟେଷ୍ଟ ସିରିଜ୍ ଦିଅନ୍ତୁ। ଟେଷ୍ଟ ସିରିଜ୍ ହିଁ ବ୍ରହ୍ମାସ୍ତ୍ର ଆପଣଙ୍କ ସ୍ପିଡ଼କୁ ବୁଷ୍ଟ କରିବା ପାଇଁ, ଆପଣଙ୍କ ପାୱାରକୁ ଇମ୍ପ୍ରୁଭ୍ କରିବା ପାଇଁ, ଠିକ୍ ଅଛି? ସୋ ନିଶ୍ଚିନ୍ତ ଟେଷ୍ଟ ସିରିଜ୍ ଦିଅନ୍ତୁ। ଯଦି ଆପଣ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛନ୍ତି, ଏ ଯେଉଁ ନମ୍ବର ଅଛି 8280515266, ଏଇ ନମ୍ବରରେ କଲ୍ କରି ନିଅନ୍ତୁ, ଆପଣଙ୍କୁ ଟେଷ୍ଟ ସିରିଜ୍ ଆଭେଲେବୁଲ୍ ହେଇଯିବ, ଠିକ୍ ଅଛି? ସୋ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ନ୍ୟୁ ବ୍ୟାଚ୍ ଆମର ଯେଉଁ ଷ୍ଟାର୍ଟ ହେଇଛି, ତା ବିଷୟରେ ଆପଣଙ୍କୁ ଟିକେ ଜଣେଇଦେବି। ଦେନ୍ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା, ବେଶୀ ସମୟ ଲେଟ୍ କରିବା ନାହିଁ, ଠିକ୍ ଅଛି? ଏଏସ୍ଓ ପାଇଁ ଆମର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି, ଗୋଟେ ବ୍ୟାଚ୍ ଚାଲିଛି ଆଣ୍ଡ ସେକେଣ୍ଡ ବ୍ୟାଚ୍ ପାଇଁ ଏବେ ଆଡ଼ମିସନ୍ ଚାଲିଛି। ତ ସେକେଣ୍ଡ ବ୍ୟାଚ୍ରେ ଫାଷ୍ଟ 50 ଷ୍ଟୁଡେଣ୍ଟକୁ 25%ର ଡିସକାଉଣ୍ଟ ମିଳିବ ଏଠି। ସୋ ଯଦି ଆପଣ ଚାହୁଁଛନ୍ତି ଯେ ଏ ବ୍ୟାଚ୍ ଜଏନ୍ ହେବାକୁ, ତାହେଲେ କୁଇକଲି ମୁଁ କହିବି, ଆଜ୍ ସୁନ୍ ଆଜ୍ ପସିବୁଲ୍ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣଙ୍କ ସିଟ୍ ବୁକ୍ କରିଦିଅନ୍ତୁ। ଆଣ୍ଡ ସିଟ୍ ବୁକ୍ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସିଟ୍ ବୁକ୍ କରିବା ପାଇଁ ଏବେ, ତ 9090660256 ଏଇ ନମ୍ବରରେ କଲ୍ କରିନିଅନ୍ତୁ, ଠିକ୍ ଅଛି? ସୋ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ସେସନ୍। ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍, ଆଜିର ସେସନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଲେଡି ରତନ ଟାଟା ଟ୍ରଫି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହିଛି ଆପଣଙ୍କୁ, ଆଜି ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ସେସନ୍ ଇଏ। ପୁରା କମ୍ପ୍ଲିଟଲି ସେସନ୍ରେ ରୁହନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲାଷ୍ଟକୁ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ସୋ ପୁରା ସେସନ୍ରେ ଆପଣ ରୁହନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ କ'ଣ ଅଛି ନା, Lady Ratan Tata Trophy is associated with which sports? Lady Ratan Tata Trophy. So do fast guys, quickly ଆପଣ ଆନ୍ସର୍ କୁହନ୍ତୁ। ଆପଣଙ୍କ ସାମ୍ନାରେ ଯେଉଁ ଅପସନ୍ ଅଛି, badminton, wrestling, cricket, hockey. So ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି ଯେ କ'ଣ ଲାଗୁଛି ଆପଣଙ୍କୁ, କ'ଣ ଠିକ୍ ଆନ୍ସର୍ ହେଇଥିବ? ଆପଣଙ୍କ ଆନ୍ସର୍ ଆପଣ ଚାଟ୍ ବକ୍ସରେ ସେୟାର କରନ୍ତୁ, ଠିକ୍ ଅଛି? Do first, ଦେଖିବା କାହାର ଆନ୍ସର୍ ପ୍ରଥମ ଆସୁଛି ଆଣ୍ଡ ସଠିକ୍ ଆନ୍ସର୍ ଆସୁଛି। Do first. Show ଚାଲନ୍ତୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 1ର କରେକ୍ଟ ଆନ୍ସର୍ ହେଉଛି ହକି, ଠିକ୍ ଅଛି? ଲେଡି ରତନ ଟାଟା ଟ୍ରଫି ଇଏ କେଉଁ ଖେଳ ସହିତ ଜଡ଼ିତ? ଇଏ ହକି ସହିତ ଜଡ଼ିତ। ଏଇ କଥା ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି? ଆଣ୍ଡ ଆହୁରି କଥା କିଛି ମୁଁ ଆପଣଙ୍କ ସାମ୍ନାରେ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଇଏ ଦେଖନ୍ତୁ, ଯେଉଁ ରତନ ଟାଟା ଟ୍ରଫି ଅଛି, ଇଏ ନ୍ୟାସନାଲ୍ ଲେବୁଲର ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ହକି ଫର୍ ଓମେନ୍, ଯେଉଁ ଓମେନ୍ଙ୍କ ପାଇଁ ଇଏ ଟ୍ରଫି ବା ଓମେନ୍ ହକି ପ୍ଲେୟରଙ୍କୁ ନେଇକି ଏ ଟୁର୍ଣ୍ଣାମେଣ୍ଟ କରାଯାଏ, ଠିକ୍ ଅଛି? ଯେଉଁଟାକି କେବେ ଷ୍ଟାର୍ଟ ହେଇଥିଲା ନା 1991ରେ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି? ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଠିକ୍ ଅଛି? ଇଏ ଆଡ଼ିସନାଲ୍ ହିସାବରେ ଆପଣ ୟାକୁ ମନେ ରଖିପାରିବେ। ତ ଚାଲନ୍ତୁ ଯିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କ ସାମ୍ନାରେ। Gangotri Temple is situated in which state of India? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଆପଣଙ୍କୁ ଗଙ୍ଗୋତ୍ରୀ ଟେମ୍ପଲ୍ ଦେଖିବାକୁ ମିଳିବ? ଦେଖନ୍ତୁ କେତେ ସୁନ୍ଦର ଟେମ୍ପଲ୍, ଏହାର ପିକ୍ଚର ମୁଁ ଆପଣଙ୍କ ପାଇଁ ରଖିଛି ଆପଣଙ୍କୁ ଦେଖିବା ପାଇଁ। ସୋ କେତେ ସୁନ୍ଦର ଟେମ୍ପଲ୍, ଏ ଟେମ୍ପଲ୍ କେଉଁ ଷ୍ଟେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଇଣ୍ଡିଆର କେଉଁ ଷ୍ଟେଟ୍ରେ? ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ। ୟା ଭିତରୁ କେଉଁ ଷ୍ଟେଟ୍ ଆପଣ ଭାବୁଛନ୍ତି ଯେ କରେକ୍ଟ ଆନ୍ସର୍ ହେଇଥିବ? ଆପଣ ଭାବୁଛନ୍ତି କ'ଣ ଠିକ୍ ଆନ୍ସର୍ ହେଇଥିବ? Option A, B, C, D. So ଦେଖିବା ଚାଲନ୍ତୁ କାହାର କରେକ୍ଟ ଆନ୍ସର୍ ହେଉଛି। Do fast guys, do fast quickly. ସମସ୍ତେ ଯେତେ ଜଣ ବି ସେସନ୍ରେ ଅଛ, ନିଜ ଆନ୍ସର୍ କହିବାକୁ ଟ୍ରାଏ କର, ଚାହେ ସେ ଭୁଲ ହଉ ଠିକ୍ ହଉ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି? ସୋ ଚେଷ୍ଟା କର ଆନ୍ସର୍ କହିବା ପାଇଁ। ସୋ ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍ କ'ଣ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଉତ୍ତରାଖଣ୍ଡ, ଠିକ୍ ଅଛି? ଆପଣଙ୍କର ମନେ ଥିବ, ଠିକ୍ ଅଛି, ଆପଣଙ୍କର ମନେ ଥିବ ଯେଉଁ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ, ଠିକ୍ ଅଛି, ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ କଥା ଆପଣ ଶୁଣିଥିବେ, ଠିକ୍ ଅଛି? ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ଇଏ ଆପଣଙ୍କୁ ଉତ୍ତରାଖଣ୍ଡରେ ଆପଣଙ୍କୁ ଦେଖିବାକୁ ମିଳେ, ଠିକ୍ ଅଛି? ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ଇଏ ବି ମଧ୍ୟ ଆପଣଙ୍କୁ ଉତ୍ତରାଖଣ୍ଡରେ ଦେଖିବାକୁ ମିଳେ। ସୋ ଏତେ ସାରା ଯେଉଁ ନ୍ୟାସନାଲ୍ ପାର୍କ କଥା ମନେ ରଖିଥିବେ। ତ ସେଇ ଯେଉଁ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କରୁ ଆପଣ ମନେ ରଖିପାରିବେ, ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ବି ଉତ୍ତରାଖଣ୍ଡରେ। ସୋ ଗଙ୍ଗୋତ୍ରୀ ଟେମ୍ପଲ୍ ମଧ୍ୟ ଯିଏକି କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି, ଯେଉଁଠିକି ଗଙ୍ଗା ମାଙ୍କର ପୂଜା କରାଯାଏ, ଠିକ୍ ଅଛି? ଇଏ କାହାକୁ ଡେଡିକେଟେଡ୍? ଗଙ୍ଗା ମାଙ୍କର କୁ ଡେଡିକେଟେଡ୍ ଏ ଟେମ୍ପଲ୍, ଠିକ୍ ଅଛି? ସୋ ଏ ଟେମ୍ପଲ୍ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ?
ଇଣ୍ଡିଆର ଉତ୍ତରାଖଣ୍ଡ ଷ୍ଟେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କ ସାମ୍ନାରେ। 3 ନମ୍ବରର question, in which state is the Dudhwa National Park ଆପଣଙ୍କୁ ଦେଖିବାକୁ ମିଳିବ? ଇଏ ନ୍ୟାସନାଲ୍ ପାର୍କ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ, କେଉଁ ଷ୍ଟେଟ୍ରେ? ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା। ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ଏଠି ମାଇଣ୍ଡକୁ ଆଣିବାକୁ ପଡ଼ିବ ଯେ ଚିନ୍ତା କରନ୍ତୁ କେଉଁ ଷ୍ଟେଟ୍ର ଲୋକ ଯେଉଁମାନେ କି ସବୁ କଥାରେ ଲାଷ୍ଟରେ, ସବୁ ୱାର୍ଡ଼ର ଲାଷ୍ଟକୁ ୱା ଲଗାନ୍ତି। ଏଇ କଥା ଯଦି ଆପଣଙ୍କ ମାଇଣ୍ଡକୁ ନେଇ ଆସିବେ, ଦେନ୍ ଆପଣ ଆନ୍ସର୍ କହିଦେବେ। ରିମୋଟ୍ ୱା, ମୋବାଇଲ ୱା, ଇଏ ସାରା ୱା ଲଗେଇକି ଯେଉଁମାନେ କହୁଥିବେ, ଠିକ୍ ଅଛି। ସୋ ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶର ଲୋକ ଯେଉଁମାନେ କି କଥାର ସବୁ ୱାର୍ଡ଼ର ଲାଷ୍ଟକୁ ପ୍ରାୟ ୱା ଲଗାନ୍ତି, ଠିକ୍ ଅଛି, ମୋବାଇଲ ୱା, ବଟୁଆ, ଠିକ୍ ଅଛି। ସୋ ଉତ୍ତରପ୍ରଦେଶ, ଅପସନ୍ ନମ୍ବର ବି ଯେଉଁମାନେ କହୁଛନ୍ତି ସେଇମାନେ କରେକ୍ଟ। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଅପସନ୍ ନମ୍ବର ବି କହୁଥିବା ପିଲାମାନେ ବହୁତ ବଢ଼ିଆ। ସୋ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ 5 ନମ୍ବରର କ୍ୱେଶ୍ଚିନ୍। ସମସ୍ତେ ଚେଷ୍ଟା କରନ୍ତୁ ଏହାର ଆନ୍ସର୍ ଦେବାକୁ। Where is the headquarter of United Nations Environment Program UNEP located? UNEP ର ଫୁଲ୍ ଫର୍ମ ହେଲା କ'ଣ? United Nations Environment and Program. ତ ୟାର ହେଡ଼କ୍ୱାର୍ଟର ଆପଣଙ୍କୁ କେଉଁଠି, ସରି, ଇଏ ମତଲବ ହଁ, ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣ କୁହନ୍ତୁ, ଠିକ୍ ଅଛି। ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, କେନିଆ, ସ୍ପେନ୍, ଇଏ ସାରା ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ବହୁତ ବଢ଼ିଆ। ଆଣ୍ଡ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଏ କ୍ଲାସ୍ର PDF download କରିବାକୁ ଚାହୁଁଛନ୍ତି ବା PDF ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସୋ PDFରେ ଆପଣ କୋଶ୍ଚିନ୍ ସହିତ ଆନ୍ସର୍, ଠିକ୍ ଅଛି, କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଇଏ ମିଳିଯିବ ଆପ୍ଲିକେସନରେ, ଠିକ୍ ଅଛି। ପିରାମିଡ଼ କ୍ଲାସେସ୍ର ଆପ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏ ଆପ୍ରେ ଆପଣଙ୍କୁ ଇଏ ମିଳିଯିବ ଫ୍ରିରେ, ଠିକ୍ ଅଛି। ଆପଣଙ୍କୁ କିଛି ବି କଷ୍ଟ ଦେବାକୁ ପଡ଼ିବନି, ଫ୍ରିରେ ମିଳିବ। ତ ଫ୍ରିରେ କେମିତି ମିଳିବ, ମୁଁ ତାର ପ୍ରୋସିଜର୍ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ଫାଷ୍ଟ ଆପଣ ଇନଷ୍ଟଲ୍ କରିଦେବେ ଆପ୍ଲିକେସନକୁ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରରୁ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ନ୍ୟୁ ୟୁଜର୍ ଆସିବ, ନ୍ୟୁ ୟୁଜର୍ କ୍ଲିକ୍ କରିବେ। କ୍ଲିକ୍ କରିକି ଯାହା ବି ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ମାଗା ଦେବାକୁ କୁହାଯାଇଥିବ, ମତଲବ କି ଆପଣଙ୍କ ମୋବାଇଲ ନମ୍ବର, ରେଜିଷ୍ଟ୍ରେସନ୍ ଯେମିତି କରନ୍ତି, ମେଲ୍ ID ଆପଣ ଦେଇକି ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କଲା ପରେ, ଠିକ୍ ଅଛି, ଆପଣଙ୍କୁ ଗୋଟେ ପେଜ୍ ଖୋଲିବ ଗୋଟେ, ଯେଉଁଠିକି ଆପଣଙ୍କୁ ପଚରାଯାଇଥିବ ଇଣ୍ଟରେଷ୍ଟ, ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି। ସେଠି ଆପଣ ଯାହା ବି ଆପଣଙ୍କ ଇଣ୍ଟରେଷ୍ଟ, ଚାହେ ସେ ରେଲୱେ ହେଉ, SSC ହେଉ, ବ୍ୟାଙ୍କିଙ୍ଗ ହେଉ, ଯାହା ବି ଥିବ ଆପଣ କ୍ଲିକ୍ କରିଦେବେ। ଦେନ୍ ନେକ୍ସଟ କରିଦେବେ। ନେକ୍ସଟ କରିଦେଲେ ମତଲବ କି ଆପଣଙ୍କ ପାଖରେ PDF ପହଞ୍ଚିବ। କେମିତି? ବାସ୍ ବାସ୍, ଲାଷ୍ଟ ଷ୍ଟେପ୍ ଆପଣ କ'ଣ କରିବେ ନା, ତାପରେ ଆପଣଙ୍କର ହୋମ୍ ପେଜ୍ ଖୋଲିଯିବ, ଠିକ୍ ଅଛି। କେଉଁ ପେଜ୍ ଖୋଲିବ? Home page. ଏଇ ହୋମ୍ ପେଜ୍ରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଦେଖିବେ ଏଇଠି ଆପଣଙ୍କୁ ଗୋଟେ ଷ୍ଟୋରର ଅପସନ୍ ମିଳିବ, ଠିକ୍ ଅଛି। ଷ୍ଟୋରରେ ଯିବେ, ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଶୋ କରିବ 1 ଇୟର୍ ଫ୍ରି କୋର୍ସ। ଦେଖନ୍ତୁ, ଆପଣଙ୍କୁ ଗୋଟେ 1 ଇୟର୍ର ଫ୍ରି କୋର୍ସ ଭଳିଆ ଏମିତି ଥିବ, ତ ତା ଦେହରେ ଆପଣ କ୍ଲିକ୍ କରିଦେବେ, ଯେଉଁଟାକି ଫ୍ରି ଥିବ ଆବସଲ୍ୟୁଟଲି, ଠିକ୍ ଅଛି। ସେ ଫ୍ରିରେ କ୍ଲିକ୍ କରିଦେବେ, ବାଏ ନାଉ କରିଦେବେ, ଯେଉଁଟାକି ଆବସଲ୍ୟୁଟଲି ଫ୍ରି, କୌଣସି କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ଜେନେରେଟ୍ ହେଇଯିବ। ସୋ ବାଏ ନାଉ କରିଦେଲେ ଦେନ୍ ଆପଣଙ୍କୁ ଏଇ ସବୁ PDF, ମୋର PDF and ଅଲଗା ଯେଉଁ ସାର୍ ବି କରୁଛନ୍ତି ତାର PDF ଆପଣ ଏଇଠୁ ପାଇପାରିବେ, ଠିକ୍ ଅଛି। ଚାଲନ୍ତୁ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। କୋଶ୍ଚିନ୍ 5, 5 ନମ୍ବର କୋଶ୍ଚିନ୍ ଆନ୍ସର୍। 5 ନମ୍ବର କୋଶ୍ଚିନ୍ ଆମକୁ ପଚରାଯାଇଥିଲା ଯେ ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟ ପ୍ରୋଗ୍ରାମର ହେଡ଼କ୍ୱାର୍ଟର କେଉଁଠି? ସୋ କେନିଆ ଆପଣଙ୍କର ହେଇଯିବ, ନାଇରୋବି କେନିଆ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର C। ଯେଉଁମାନେ କହୁଥିଲେ, ଭେରି ଗୁଡ୍। ନେକ୍ସଟ କୋଶ୍ଚିନ୍କୁ ପଳେଇବା। ନେକ୍ସଟ କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 6 ନମ୍ବରର question. Who is the author of the book Indian Innings: The Journey of Indian Cricket from 1947? 1947, ये ବୁକ୍ର ରାଇଟର କିଏ? ଠିକ୍ ଅଛି, ଅପସନ୍ 4 ଆପଣଙ୍କ ସାମ୍ନାରେ ଅଛି। ଯଦି ଏଇ ପିକ୍ଚରକୁ ଆପଣ ଟିକେ ଭଲକି ଦେଖିବେ, ଠିକ୍ ଅଛି, ଯଦି ଏ ପିକ୍ଚରକୁ ଆପଣ ଟିକେ ଭଲକି ଦେଖିବେ, ଦେନ୍ ଆପଣ ଆପଣଙ୍କ ଆନ୍ସର୍ କହିପାରିବେ, ଠିକ୍ ଅଛି। ଏଇ ପିକ୍ଚର ଭିତରେ ଆପଣଙ୍କ ଆନ୍ସର୍ ଲୁଚିକି ରହିଛି, ଠିକ୍ ଅଛି। ଇଏ ସେ ବୁକ୍ର କଭର ପେଜ୍, ଠିକ୍ ଅଛି, ବୁକ୍ର କଭର ପେଜ୍। ଏଇଠି ଯଦି ଆପଣ ଦେଖିବେ ଟିକେ ଭଲସେ, edited by Ajay Menon, that means option number D ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଯେଉଁମାନେ ବି ଡି କହୁଛନ୍ତି ସେଇମାନେ ଠିକ୍, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 7, ଆଚ୍ଛା, 7 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। In which city headquarter of Bandhan Bank? ଠିକ୍ ଅଛି, ବନ୍ଧନ ବ୍ୟାଙ୍କ ଆପଣ ଜାଣିଥିବେ, ଏ ଯେଉଁ ବନ୍ଧନ ବ୍ୟାଙ୍କ ଅଛି, ଯିଏକି 2015ରେ କ୍ରିଏଟ୍ ହେଇଥିଲା, ଠିକ୍ ଅଛି।
ଫାଉଣ୍ଡେଡ୍ ହେଇଥିଲା 2015ରେ। କ୍ୱେଶ୍ଚିନ୍ ଆମକୁ ପଚରାଯାଇଛି, ଏହାର ହେଡ଼କ୍ୱାର୍ଟର କେଉଁଠି? ହାଇଦ୍ରାବାଦ, ମୁମ୍ବାଇ, ମାଙ୍ଗାଲୋର ନା none of these? Do fast, do fast guys, do fast, quickly, as soon as possible. ଯେତେ ଜଲ୍ଦି କହିବେ ଆପଣଙ୍କ ଆନ୍ସର୍ ଚାଟ୍ ବକ୍ସରେ ସେୟାର କରନ୍ତୁ। ଆମେ କ୍ୱିକଲି ଡିସ୍କସନ୍ କରିବା, ଠିକ୍ ଅଛି? 40 କ୍ୱେଶ୍ଚିନ୍କୁ ବହୁତ ହି ଜଲ୍ଦି ଆମେ କମ୍ପ୍ଲିଟ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ। ସୋ ବେଶୀ ଟାଇମ୍ ଆପଣଙ୍କର ୱେଷ୍ଟ କରିବାନି, କାରଣ ଏକ୍ଜାମ୍ ଆପଣଙ୍କର ବହୁତ ହି ପାଖରେ। ସୋ ଆମେ କ୍ୱିକଲି ଡିସ୍କସନ୍ କରିବା, ଠିକ୍ ଅଛି? ଯେହେତୁ 30 ଜାନୁଆରୀ ଆପଣଙ୍କ exam, so do fast. So ହଁ, ମୁମ୍ବାଇ ଯେଉଁମାନେ କହୁଛନ୍ତି ଭୁଲ, none of these, that means option number D ହେଉଛି ଆପଣଙ୍କ କରେକ୍ଟ ଆନ୍ସର୍। ଆଚ୍ଛା, ଯଦି ଆପଣ ଭାବୁଛନ୍ତି ଯେ ନନ୍ ଅଫ୍ this ଯଦି କରେକ୍ଟ ଆନ୍ସର୍ ହେଲା, that means ଏ ତିନିଟା ଭିତରୁ କେଉଁଟା ବି ନୁହଁ, ତାହେଲେ ଆନ୍ସର୍ କେଉଁଟା? କେଉଁଠି ହେଡ଼କ୍ୱାର୍ଟର ଅଛି ବନ୍ଧନ ବ୍ୟାଙ୍କର? ଠିକ୍ ଅଛି, ମନେ ରଖିବେ ୱେଷ୍ଟ ବେଙ୍ଗଲ, WB, waste ବେଙ୍ଗଲରେ ଅଛି କ'ଣ ନା ବନ୍ଧନ ବ୍ୟାଙ୍କର ହେଡ଼କ୍ୱାର୍ଟର, ଠିକ୍ ଅଛି? ସୋ ନନ୍ ଅଫ୍ this ଆପଣଙ୍କର ଠିକ୍ answer, that means option number ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଅଛି କ'ଣ ବନ୍ଧନ ବ୍ୟାଙ୍କ ହେଡ଼କ୍ୱାର୍ଟର। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଇଏ କିଛି ଇନଫର୍ମେସନ୍ ଆପଣ ମନେ ରଖିପାରିବେ। ୱେଷ୍ଟ ବେଙ୍ଗଲରେ ହେଉଛି ଏହାର ହେଡ଼କ୍ୱାର୍ଟର, ଠିକ୍ ଅଛି? ଫାଉଣ୍ଡର ହେଉଛନ୍ତି ଚନ୍ଦ୍ରଶେଖର ଘୋଷ। କେବେ ଫାଉଣ୍ଡେଡ଼ ହେଇଥିଲା? 23 August 2015, ଠିକ୍ ଅଛି, 7 ଇୟର୍ ଏଗୋ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। Bagdogra International Airport, Bagdogra International Airport is located in which part of India? ଇଏ କେଉଁଠି ଦେଖିବାକୁ ମିଳେ, କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? ଏ କଥା ଅପସନ୍ରେ ଆପଣଙ୍କୁ ଷ୍ଟେଟ୍ର ନାଁ ଦିଆଯାଇଛି, ତ କେଉଁଠି ଦେଖିବାକୁ ମିଳେ ଏ କଥା ଆପଣଙ୍କୁ ପଚରାଯାଇଛି। ବହୁତ important question, Bagdogra International Airport. Question number 8 ଆମେ ଡିସ୍କସନ୍ କରୁଛନ୍ତି, ବହୁତ important question, do fast, quickly answer କୁହନ୍ତୁ ସମସ୍ତେ। ମଣିପୁର, ୱେଷ୍ଟ ବେଙ୍ଗଲ, ସିକିମ୍, ଆସାମ, ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଦିଆଯାଇଛି। ସୋ ଟ୍ରାଏ କରନ୍ତୁ କ୍ୱିକଲି ଆନ୍ସର୍ କହିବା ପାଇଁ। କ'ଣ ଲାଗୁଛି ଆପଣଙ୍କୁ, କ'ଣ କରେକ୍ଟ ଆନ୍ସର୍ ହେଇଥିବ? ସୋ ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ସେଇମାନେ ଯେଉଁମାନେ ବି ୱେଷ୍ଟ ବେଙ୍ଗଲ କହୁଛନ୍ତି, ଠିକ୍ ଅଛି? ୱେଷ୍ଟ ବେଙ୍ଗଲ ଯେଉଁମାନେ କହୁଛନ୍ତି ସେଇମାନେ କରେକ୍ଟ ଆନ୍ସର୍। ସିଲିଗୁଡ଼ିରେ ଆପଣଙ୍କୁ ଇଏ ଦେଖିବାକୁ ମିଳିବ, ଠିକ୍ ଅଛି? So that option number B ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କ ସାମ୍ନାରେ। Abel Prize is awarded annually for outstanding contribution in which field? ତ କହିବାକୁ ଗଲେ ଏବଲ୍ ପ୍ରାଇଜ୍ ଯେଉଁ ଅଛି, ଇଏ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ବା କେଉଁ ଫିଲ୍ଡରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କଲେ ଆପଣଙ୍କୁ ଏବଲ୍ ପ୍ରାଇଜ୍ ମିଳିବାର ଚାନ୍ସେସ୍ ଥାଏ? ଇଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଇଛି 9 ନମ୍ବର କ୍ୱେଶ୍ଚିନ୍ରେ। ସୋ ଅପସନ୍ ଯାହା ଅଛି ଆପଣଙ୍କ ପାଖରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, mathematics, social work, music and literature, ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ। Do fast, do fast guys, do fast. Very good, very good, very good. ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି ସେଇମାନେ କରେକ୍ଟ, ଠିକ୍ ଅଛି? ଏ ବାଲା ସହି, ବାକି ସବୁ ଗଲତ। ମ୍ୟାଥମେଟିକ୍ସ, ଠିକ୍ ଅଛି? ଯେଉଁ ନୋବେଲ ପ୍ରାଇଜ୍ ଆମର ଅଛି, ଦେଖନ୍ତୁ, ନୋବେଲ ପ୍ରାଇଜ୍ ମ୍ୟାଥରେ ମିଳେ ନାହିଁ, ଠିକ୍ ଅଛି? ଏ କଥା ଆପଣ ମନେ ରଖିବେ। ମ୍ୟାଥମେଟିକ୍ସରେ ଆପଣଙ୍କୁ ନୋବେଲ ପ୍ରାଇଜ୍ ମିଳିବନି। ମ୍ୟାଥ୍ ପାଇଁ ସବୁଠାରୁ ହାଇଏଷ୍ଟ ପ୍ରାଇଜ୍ ହେଉଛି ଏବଲ୍ ପ୍ରାଇଜ୍, ଠିକ୍ ଅଛି? ଏବଲ୍ ପ୍ରାଇଜ୍ ହେଉଛି ହାଇଏଷ୍ଟ ପ୍ରାଇଜ୍, ଏ କଥା ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। Question number 10, Firozpur is situated on the bank of which river? Firozpur, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି? ଇଏ କେଉଁ ନଦୀ କୂଳରେ ଆପଣଙ୍କୁ ଫିରୋଜପୁର ଦେଖିବାକୁ ମିଳିବ? ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଚେନାବ, ସତଲେଜ, ଗୋଦାବରୀ ଆଣ୍ଡ ଗ୍ରୀନା। ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ। ତ କ'ଣ ଲାଗୁଛି ଆପଣଙ୍କୁ, କ'ଣ କରେକ୍ଟ ଆନ୍ସର୍ ହେଇଥିବ? ଯାହା ବି ଭାବୁଛନ୍ତି କରେକ୍ଟ ଆନ୍ସର୍ ହେଇଥିବ, ତା ଆପଣ ଚାଟ୍ ବକ୍ସରେ ସେୟାର କରନ୍ତୁ, ଠିକ୍ ଅଛି? Do fast. Question number 10 ଆପଣଙ୍କ ସାମ୍ନାରେ, Firozpur is situated on the bank of which river? So ଯେଉଁମାନେ ବି ଅପସନ୍ ନମ୍ବର ବି କୁ କହୁଛନ୍ତି, ମୁଁ ବି ତାଙ୍କ ସହିତ ସହମତ। That means option number B Sutlej ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି? ସତଲେଜ ନଦୀ କୂଳରେ ଆପଣଙ୍କୁ ଫିରୋଜପୁର ସିଟି ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି? ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 10। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। Question number 11, Agra lies along the bank of which river? Agra ଯେଉଁ ସିଟି ଅଛି, ଆଗ୍ରା ସିଟି, ଠିକ୍ ଅଛି? ଏ ଆଗ୍ରା ସିଟି ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ଠିକ୍ ଅଛି? ଆଗ୍ରା ସିଟି ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ, କେଉଁ ନଦୀ କୂଳରେ? Do fast. ଆଗ୍ରାରେ ଆମର ଅଛି ତାଜମହଲ।
ଫାଷ୍ଟ। କୁହାଯାଏ ଯେ ଆଗ୍ରାକୁ କିଏ ଡିସ୍କଭର କରିଥିଲେ, କିଏ ଫାଉଣ୍ଡେଡ୍ କରିଥିଲେ ମଡର୍ଣ୍ଣ ଆଗ୍ରା ସିଟିକୁ? ସିକନ୍ଦର ଲୋଧି, ଠିକ୍ ଅଛି। ସୋ ସିକନ୍ଦର ଲୋଧି ଯେଉଁ ଆଗ୍ରା ସିଟିକୁ ଫାଉଣ୍ଡେଡ୍ କରିଥିଲେ, ମଡର୍ଣ୍ଣ ଆଗ୍ରା ସିଟିକୁ। ତ ଇଏ ଆଗ୍ରା ସିଟି ଆପଣଙ୍କୁ କେଉଁ ନଦୀ କୂଳରେ ଦେଖିବାକୁ ମିଳିବ? ତ ମନେ ରଖିବେ, ଆପଣଙ୍କୁ ଇଏ କେଉଁଠି ଦେଖିବାକୁ ମିଳିବ ନା ଇଏ ୟମୁନା ନଦୀ କୂଳରେ, ଠିକ୍ ଅଛି। ୟମୁନା। ବେଳେବେଳେ ଆପଣଙ୍କୁ ତାଜମହଲ କଥା ବି ପଚାରିଦେବ ଯେ ତାଜମହଲ କେଉଁ ରିଭର ବ୍ୟାଙ୍କରେ ଅଛି। ତ ଆପଣ ମନେ ରଖିବେ, ତାଜମହଲ ବି ଆପଣଙ୍କର କେଉଁ ରିଭର ବ୍ୟାଙ୍କରେ ଅଛି? ଜଷ୍ଟ ଏ ସେକେଣ୍ଡ, ଆରେ ଗୋଟେ ସେକେଣ୍ଡ। ତାଜମହଲ ବି ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ତାଜମହଲ ବି ଆପଣଙ୍କୁ ୟମୁନା ନଦୀ କୂଳରେ, ଠିକ୍ ଅଛି। ୟମୁନା ନଦୀ କୂଳରେ ଆପଣଙ୍କୁ ତାଜମହଲ ବି ଦେଖିବାକୁ ମିଳିବ, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 12 ନମ୍ବରର question. Lokmanya is the nick name of dash. Lokmanya କାହାର ନିକ୍ ନେମ୍? ଠିକ୍ ଅଛି, କାହାକୁ ଲୋକମାନ୍ୟ କୁହାଯାଏ? ନାରାୟଣ ଗୁରୁ, ମଦନ ମୋହନ ମାଲବ୍ୟ, ବାଲ ଗଙ୍ଗାଧର ତିଲକ और ଗୋପାଳ କୃଷ୍ଣ ଗୋଖଲେ। ମୁଁ କହି ରଖିବି ଆପଣଙ୍କୁ, ଅପସନ୍ ନମ୍ବର ଡିରେ ଯେଉଁ ଗୋପାଳ କୃଷ୍ଣ ଗୋଖଲେ ଅଛନ୍ତି, ଇଏ ହେଉଛନ୍ତି ପଲିଟିକାଲ ଗୁରୁ ଅଫ୍ ମହାତ୍ମା ଗାନ୍ଧୀ, ଠିକ୍ ଅଛି। ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ହେଉଛନ୍ତି କିଏ ନା ଗୋପାଳ କୃଷ୍ଣ ଗୋଖଲେ। କିନ୍ତୁ କ୍ୱେଶ୍ଚିନ୍ ଆମକୁ ପଚରାଯାଇଛି ଯେ କ'ଣ ନା ଲୋକମାନ୍ୟ କାହାର ନିକନେମ୍। ସୋ ବହୁତ ସାରା ଆନ୍ସର ଆସିଛି, ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର କ'ଣ। Bal Gangadhar Tilak, that means option number C. ଯେଉଁମାନେ କହୁଛନ୍ତି ମୁଁ ତାଙ୍କୁ ସହମତ, ମୁଁ ବି କରିବି ତାଙ୍କୁ ସହମତ, ଠିକ୍ ଅଛି। ସି ବାଲା ସହି, ବାକି ସବୁ ଗଲତ। ବାଲ ଗଙ୍ଗାଧର ତିଲକ ହେଉଛନ୍ତି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ 13 ନମ୍ବରର question. Mahamanya is the nickname of dash. Mahamanya ଇଏ କାହାକୁର ନିକନେମ୍? ଠିକ୍ ଅଛି, ଇଏ କାହାର ନିକନେମ୍? ଆପଣଙ୍କ ସାମ୍ନାରେ ଏଇ ଚାରି ଅପସନ୍ ଅଛି। Do fast, do fast, quick. 13 number question, ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର କ'ଣ। ମଦନ ମୋହନ ମାଲବ୍ୟଙ୍କୁ କ'ଣ କୁହାଯାଏ? ମହାମାନ୍ୟ କୁହାଯାଏ ମଦନ ମୋହନ ମାଲବ୍ୟଙ୍କୁ। That means option number B ବାଲା ସହି, ଠିକ୍ ଅଛି। ବି ଯେଉଁମାନେ ବି କହୁଥିଲେ ସେଇମାନେ କରେକ୍ଟ, ବହୁତ ବଢ଼ିଆ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। When is the World Wildlife Day? When is the World Wildlife Day? ଠିକ୍ ଅଛି, WWD, WWD କୁ କେବେ ଅବଜର୍ଭ କରାଯାଏ, ଏ କଥା ଆପଣଙ୍କୁ ପଚରାଯାଇଛି। ସୋ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ। ନିଶ୍ଚିନ୍ତ ଭାବେ ଆପଣଙ୍କ ଆନ୍ସର ସେୟାର କରନ୍ତୁ ଚାଟ୍ ବକ୍ସରେ। ଡୁ ଫାଷ୍ଟ, ଠିକ୍ ଅଛି, ବହୁତ ବଢ଼ିଆ, very good guys, very good, do fast. ସମସ୍ତଙ୍କର ଆନ୍ସର ଦରକାର, ସମସ୍ତେ ଆନ୍ସର ସେୟାର କରନ୍ତୁ ଚାଟ୍ ବକ୍ସରେ, ବହୁତ ବଢ଼ିଆ। ସୋ ଯେଉଁମାନେ ବି ଅପସନ୍ ନମ୍ବର ଡି କହୁଛନ୍ତି, ମାର୍ଚ୍ଚ 3 କହୁଛନ୍ତି, ସେଇମାନେ କରେକ୍ଟ, ଭେରି ଗୁଡ୍, ବହୁତ ସାରା କରେକ୍ଟ ଆନ୍ସର ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ସେଇ ଜୋଶ ସେଇ ଏନର୍ଜେଟିକ୍ ସହିତ ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣ କହିବେ, ଠିକ୍ ଅଛି। Who among the following is known as the father of local self government? ଠିକ୍ ଅଛି, କାହାକୁ କୁହାଯାଏ ଇଣ୍ଡିଆର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର father? Who among the following is known as the father of local self government in India? Lord Dalhousie, Lord Ripon, Lord Minto, Lord Reading. ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ। ସୋ ଚାଟ୍ ବକ୍ସରେ ଆପଣଙ୍କ ଆନ୍ସର କୁହନ୍ତୁ, ଡୁ ଫାଷ୍ଟ କ୍ୱିକ୍। ଆପଣ ଜାଣିଥିବେ ଯେଉଁ ରେଲୱେ ସର୍ଭିସ୍ ହେଇଥିଲା, ରେଲୱେ ସର୍ଭିସ୍ ଇଣ୍ଡିଆରେ କାହା ଟାଇମ୍ରେ ଷ୍ଟାର୍ଟ ହେଇଥିଲା? ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ, ଠିକ୍ ଅଛି। ରେଲୱେ ସର୍ଭିସ୍ 1853, ଏ କଥା ଆପଣଙ୍କ ମନେ ଥିବ, ଠିକ୍ ଅଛି। ବମ୍ବେରୁ ଥାନେ 34 କିଲୋମିଟରର ଡିଷ୍ଟାନ୍ସ ଟ୍ରାଭେଲ୍ କରିଥିଲା। ଆଣ୍ଡ ଡେଲହାଉସିଙ୍କ ଟାଇମ୍ରେ ଆହୁରି କ'ଣ ହେଇଥିଲା ନା ଆପଣଙ୍କର ଟେଲିଗ୍ରାଫ ଲାଇନ୍ କାଲକାଟାରୁ ଆଗ୍ରା, ଇଏ ବି ହେଇଥିଲା। ଆଉ କ'ଣ ହେଇଥିଲା? ପୋଷ୍ଟାଲ ସିଷ୍ଟମ୍, ଠିକ୍ ଅଛି। ହଁ, ଆଣ୍ଡ ଆପଣ ଆଉ ଗୋଟେ କଥା ବି ମନେ ରଖିବେ, ଡେଲହାଉସିଙ୍କୁ କ'ଣ କୁହାଯାଏ? ମେକର ଅଫ୍ ମଡର୍ଣ୍ଣ ଇଣ୍ଡିଆ, ଠିକ୍ ଅଛି। ୟାଙ୍କୁ କ'ଣ କୁହାଯାଏ? ମେକର ଅଫ୍ ମଡର୍ଣ୍ଣ ଇଣ୍ଡିଆ, ଠିକ୍ ଅଛି। ବଟ୍ କ୍ୱେଶ୍ଚିନ୍ ଆମକୁ କ'ଣ କୁହାଯାଇଛି ଯେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର କାହାକୁ କୁହାଯାଏ? ଠିକ୍ ଅଛି, ତ ଫାଦର କୁହାଯାଏ ଲର୍ଡ଼ ରିପନକୁ, ଠିକ୍ ଅଛି। ଲର୍ଡ଼ ରିପନ ଯେଉଁମାନେ ବି କହୁଥିଲେ ସେଇମାନେ କରେକ୍ଟ। ଲର୍ଡ଼ ରିପନକୁ କ'ଣ କୁହାଯାଏ? Father of local self government in India. Next question ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ।
Where in India is the Majuli Bridge located? Majuli Bridge, ଠିକ୍ ଅଛି। ଏ ମାଜୁଲି ବ୍ରିଜ୍ ଆପଣଙ୍କୁ ଇଣ୍ଡିଆରେ କେଉଁଠି ଦେଖିବାକୁ ମିଳିବ? ବହୁତ ହି ଆସାନ କୋଶ୍ଚିନ୍, ମୁଁ ଆଶା କରିବି ସମସ୍ତେ ଏହାର କରେକ୍ଟ ଆନ୍ସର୍ ଦେବେ। ଠିକ୍ ଅଛି। ଇଏ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ଆସାମରେ। ଆପଣଙ୍କର ମନେ ଥିବ ଯେ ଆମେ କୁହନ୍ତି ଯେ ୱାର୍ଲଡର biggest river island, biggest river island ଇଏ କେଉଁଠି? ଏହାର ନାଁ କ'ଣ ନା ମାଜୁଲି। ଏହାର ନାଁ କ'ଣ? ମାଜୁଲି। ଯେଉଁଟାକି କେଉଁ ରିଭରରେ ଅଛି? ଆସାମରେ। ଆସାମରେ କେଉଁ ରିଭରରେ ନା ବ୍ରହ୍ମପୁତ୍ର ରିଭର। କେଉଁ ରିଭର? ବ୍ରହ୍ମପୁତ୍ର। କେଉଁ ରିଭର? ବ୍ରହ୍ମପୁତ୍ର ରିଭର ଉପରେ। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର କହିବେ। What is the capital of Canada? କାନାଡ଼ାର କ୍ୟାପିଟାଲ ଆପଣଙ୍କୁ ପଚରାଯାଇଛି, ଷ୍ଟେଟ୍ କ୍ୟାପିଟାଲର କ୍ୱେଶ୍ଚିନ୍ ଇଏ, କଣ୍ଟ୍ରି କ୍ୟାପିଟାଲର question. What is the capital of Canada? Do fast. ଆପଣଙ୍କ ଆନ୍ସର ଚାଟ୍ ବକ୍ସରେ ସେୟାର କରନ୍ତୁ। ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି, ଭେରି ଗୁଡ୍, ସେଇମାନେ କରେକ୍ଟ। ଓଟାୱା ହେଉଛି କାନାଡ଼ାର capital, very good. And currency ଯେଉଁ କଥା ଯଦି ଆପଣଙ୍କୁ ପଚାରେ, ଡଲାର ଆପଣ ମନେ ରଖିବେ, କାନାଡ଼ିଆନ୍ ଡଲାର ହେଉଛି ଇଏ କରେନ୍ସି। ନେକ୍ସଟ 18 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। In which Indian state the Rajagopal Swami temple situated? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଆପଣଙ୍କୁ ରାଜଗୋପାଳ ସ୍ୱାମୀ, ରାଜାଗୋପାଳ ସ୍ୱାମୀ ଟେମ୍ପୁଲ ଦେଖିବାକୁ ମିଳିବ? ଠିକ୍ ଅଛି। ଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ରାଜାଗୋପାଳ ସ୍ୱାମୀ ଯେଉଁଟାକି ଲର୍ଡ଼ କୃଷ୍ଣଙ୍କୁ, ଏ ଟେମ୍ପୁଲ କାହାକୁ ଡେଡିକେଟେଡ୍? ଲର୍ଡ଼ କୃଷ୍ଣ, ଲର୍ଡ଼ କୃଷ୍ଣଙ୍କୁ ଏ ଡେଡିକେଟେଡ୍। ତ ଏ ଟେମ୍ପୁଲ ଆପଣଙ୍କୁ କେଉଁଠି ମିଳିବ? ଯେଉଁମାନେ ବି ଅପସନ୍ ନମ୍ବର ବି ତାମିଲନାଡ଼ୁ କହୁଛନ୍ତି, ସେଇମାନେ କରେକ୍ଟ। ବହୁତ ବଢ଼ିଆ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କଥା କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, 19 ନମ୍ବରର question. Which of these national park is based in the West Bengal? ୟା ଭିତରୁ କେଉଁ ନ୍ୟାସନାଲ୍ ପାର୍କ ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି? ୱେଷ୍ଟ ବେଙ୍ଗଲରେ। ଆସାନ କ୍ୱେଶ୍ଚିନ୍ ଅଛି, ଅପସନ୍ ଦେଖିଲେ ଆପଣ ନିଶ୍ଚିନ୍ତ ଭାବେ କହିପାରିବେ ଆନ୍ସର୍। ସୋ ଅପସନ୍ ଉପରେ ଥରେ ନଜର ପକାଇ ଦିଅନ୍ତୁ ଏବଂ ଆପଣଙ୍କ ଆନ୍ସର୍ ଚାଟ୍ ବକ୍ସରେ ସେୟାର କରନ୍ତୁ। Do fast. Very good. ଯେଉଁମାନେ ବି ଅପସନ୍ ନମ୍ବର ବି କହୁଛନ୍ତି, ଭେରି ଗୁଡ୍, ସୁନ୍ଦରବନ ହେଉଛି ଆପଣଙ୍କର correct answer, option number B. ଆଚ୍ଛା, ଆପଣଙ୍କର ମନେ ଥିବ ୱେଷ୍ଟ ବେଙ୍ଗଲରେ ଆପଣଙ୍କୁ ଆଉ କ'ଣ କ'ଣ ଦେଖିବାକୁ ମିଳିବ ନ୍ୟାସନାଲ୍ ପାର୍କ? ଗୋରୁମରା, ଠିକ୍ ଅଛି, ନେଓରା ନ୍ୟାସନାଲ୍ ପାର୍କ, ଗୋରୁମରା ନ୍ୟାସନାଲ୍ ପାର୍କ, ଠିକ୍ ଅଛି, ବକ୍ସା ନ୍ୟାସନାଲ୍ ପାର୍କ, ଇଏ ସାରା ସୁନ୍ଦରବନ, ଇଏ ସାରା ନ୍ୟାସନାଲ୍ ପାର୍କ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳିବ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 20 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ବାକି 20 କ୍ୱେଶ୍ଚିନ୍କୁ ଆମେ କୁଇକଲି କମ୍ପ୍ଲିଟ୍ କରିବା ଚେଷ୍ଟା କରିବା, ଜଲ୍ଦି କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, the Ranjit Singh Gold Cup is related to which of these sports? ଏହା ମଧ୍ୟରୁ କାହା ସହିତ Ranjit Singh Gold Cup related? Ranjit Singh ଯେଉଁ ଗୋଲ୍ଡ କପ୍, ଇଏ କାହା କେଉଁ ଖେଳ ସହିତ ଜଡ଼ିତ? ହକି, ଫୁଟବଲ, କ୍ରିକେଟ, ବ୍ୟାଡମିଣ୍ଟନ, ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। କ'ଣ ଲାଗୁଛି ଆପଣଙ୍କୁ, କ'ଣ କରେକ୍ଟ ଆନ୍ସର୍ ହେଇଥିବ? ଏ ନା ବି ନା ସି ନା ଡି? ସୋ କ୍ୱିକଲି ସେୟାର କରନ୍ତୁ ଆପଣଙ୍କ ଆନ୍ସର୍। ସୋ ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍ କ'ଣ। କରେକ୍ଟ ଆନ୍ସର୍ ହେଉଛି ସେଇମାନେ ଯେଉଁମାନେ ଅପସନ୍ ନମ୍ବର ଏ ହକି କହିଛନ୍ତି, ସେଇମାନେ କରେକ୍ଟ। ଭେରି ଗୁଡ୍, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। Kalinga Award is given to contribution on which, sorry, in which field? Kalinga Award ଇଏ କେଉଁ ଫିଲ୍ଡରେ କଳିଙ୍ଗ ଆୱାର୍ଡ଼ ଦିଆଯାଏ? ଠିକ୍ ଅଛି। Kalinga public service, science, sports, literature, ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ। ଠିକ୍ ଅଛି। Do fast. Very good. Link share କରିଦିଅନ୍ତୁ ସମସ୍ତଙ୍କ ସହିତ, ଆହୁରି ବହୁତ ସାରା ପିଲା ଜଏନ୍ ହେବେ ସେସନ୍ରେ। ଠିକ୍ ଅଛି, ସମସ୍ତେ ଜଏନ୍ ହେବେ, ବହୁତ ହି ମଜା ସେସନ୍ ହେବ। ସୋ ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ। ଇଏ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଯେ କ୍ୱେଶ୍ଚିନ୍ରେ କୁହାଯାଇଛି ଆପଣଙ୍କୁ କ'ଣ ନା କଳିଙ୍ଗ ଆୱାର୍ଡ଼ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍? ଇଏ ବିଲକୁଲ ଠିକ୍ ସେଇମାନେ ଯେଉଁମାନେ ଅପସନ୍ ନମ୍ବର ବି ସାଇନ୍ସ କହୁଛନ୍ତି, ଭେରି ଗୁଡ୍। ସାଇନ୍ସ ଯେଉଁମାନେ କହୁଛନ୍ତି ସାଇନ୍ସ, ସେଇମାନେ କରେକ୍ଟ। ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। National Consumer Right Day, National Consumer Right Day ଇଏ କେବେ ସେଲିବ୍ରେଟ୍ କରାଯାଏ ବା ଇଏ କେବେ ଅବଜର୍ଭ କରାଯାଏ ଏ ଡେକୁ, ନ୍ୟାସନାଲ୍ Consumer Right Day. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ, ଆପଣ ମନେ ରଖିବାକୁ, ଠିକ୍ ଅଛି? ବହୁତ ଥର ଇଏ ଏକ୍ଜାମ୍ରେ ଆସିଛି। ସୋ ସେଇମାନେ କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଡି କୁ ପ୍ରିଫର କରୁଛନ୍ତି, that means December 24 କହୁଛନ୍ତି। ଡିସେମ୍ବର 24 ବାଲା ସହି, ବାକି ସବୁ ଗଲତ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, T Setu bridge is located in dash. T ସେତୁ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ଟି ସେତୁ ଇଏ କେଉଁଠି ଦେଖିବାକୁ ମିଳିବ? ଆପଣ ସମସ୍ତେ ଜାଣିଥିବେ ୟାର ଆନ୍ସର୍, କାହାର ବି ଭୁଲ ହେବନି। ଆଶା କରେ ମୁଁ କାହାର ବି ଭୁଲ ହେବନି। ସୋ ବହୁତ ସାରା କରେକ୍ଟ ଆନ୍ସର୍ ଆସିଛି ଆଣ୍ଡ ଅପସନ୍ ନମ୍ବର ଏ କୁ ଯେଉଁମାନେ କହୁଛନ୍ତି ଏ, ଠିକ୍ ଅଛି, ଅପସନ୍ ନମ୍ବର ଏ ଯେଉଁମାନେ କହୁଛନ୍ତି ସେଇମାନେ କରେକ୍ଟ, ବାକି ସବୁ ଗଲତ। ଠିକ୍ ହେ, ଏ ବାଲା ସହି, ବାକି ସବୁ ଗଲତ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, Where is the International Finance Corporation, IFC, International Finance Corporation ର ହେଡ଼କ୍ୱାର୍ଟର କେଉଁଠି, ଏକଥା ପଚରାଯାଇଛି 24 ନମ୍ବର କ୍ୱେଶ୍ଚିନ୍ରେ। ସୋ ଆପଣ ଆନ୍ସର୍ ସେୟାର କରନ୍ତୁ, ଠିକ୍ ଅଛି? ଆପଣଙ୍କର ଗୋଟେ କଥା ମନେ ଥିବ, ଯାହାର ବି ଫାଇନାନ୍ସ ହଉ କିମ୍ବା ମନି ହଉ, ଇଏ ଉପରେ କଥା ଆସିବ, ଯଦି ୟାର ହେଡ଼କ୍ୱାର୍ଟର କଥା ମନେ ପକାଯାଏ, ଆପଣ ମନେ ରଖିବେ ୱାସିଂଟନ ଡିସି, ଠିକ୍ ଅଛି? ମ୍ୟାକ୍ସିମମ୍ ଟାଇମ୍ ୱାସିଂଟନ ଡିସି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ସୋ ଅପସନ୍ ନମ୍ବର ଏ ହେଉଛି ଆପଣଙ୍କ କରେକ୍ଟ ଆନ୍ସର୍, ୱାସିଂଟନ ଡିସି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 25 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, Dilip Tirkey Stadium is situated in the state of dash. Dilip Tirkey Stadium ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ଦିଲୀପ ତିର୍କି, ସରି, 25 ନମ୍ବରର question, Dilip Tirkey Stadium is situated in the state of, ଇଏ କେଉଁଠି ଦେଖିବାକୁ ମିଳିବ ଆପଣଙ୍କୁ? ଓଡ଼ିଶା ନା ଝାଡ଼ଖଣ୍ଡ, ବିହାର ନା ହରିୟାଣା? Very good, do fast. So ସେଇମାନେ କରେକ୍ଟ ଆନ୍ସର୍ କହୁଛନ୍ତି ଯେଉଁମାନେ ବି ଅପସନ୍ ନମ୍ବର ବି କହିଛନ୍ତି, ଠିକ୍ ଅଛି? ସେଇମାନେ କରେକ୍ଟ ଯେଉଁମାନେ ଅପସନ୍ ନମ୍ବର ବି କହିଛନ୍ତି। That means Jharkhand ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 26 ନମ୍ବରର question, Where is the headquarter of International Hockey Federation, FIH, located? ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ଆପଣଙ୍କ ସାମ୍ନାରେ 26 ନମ୍ବରର କ୍ୱେଶ୍ଚିନ୍। ସୋ ଆଶା କରେ ସମସ୍ତେ ୟାର କରେକ୍ଟ ଆନ୍ସର୍ ଦେବେ। FIH, International Hockey Federation, ୟାର ହେଡ଼କ୍ୱାର୍ଟର କେଉଁଠି? ସେଇମାନେ କରେକ୍ଟ ଆନ୍ସର୍ କହୁଛନ୍ତି ଯେଉଁମାନେ ବି Washington DC, sorry, Switzerland, option number B କହୁଛନ୍ତି, ସେଇମାନେ କରେକ୍ଟ, ଠିକ୍ ଅଛି? ଅପସନ୍ ବି ବାଲା ସହି, ଠିକ୍ ଅଛି, ବି ବାଲା ରାଇଟ୍, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଆପଣ ଇଏ ଇନଫର୍ମେସନ୍ ମଧ୍ୟ ମନେ ରଖିପାରିବେ। ମୁଁ ଏହାକୁ ସେୟାର କରୁନି ଏଇଥିପାଇଁ, ଆପଣଙ୍କୁ କହୁନି ଯେ ଆପଣ ତ PDF ପାଇଯିବେ ନା, PDFରେ ଆପଣ ଦେଖିନେବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ, ଠିକ୍ ଅଛି? ଯେହେତୁ ଆମ ପାଖରେ ସମୟ କମ୍, ଏକ୍ଜାମ୍ ଆମର ପାଖରେ, ସେଥିପାଇଁ ମୁଁ କ୍ୱେଶ୍ଚିନ୍ କୁଇକ୍ ଡିସ୍କସନ୍ କରିଦେଉଛି, ଠିକ୍ ଅଛି? ଇଏ ଆପଣ ଦେଖିପାରିବେ, ଠିକ୍ ଅଛି? ଯେ ଫର୍ମେସନ୍ ହେଇଥିଲା କେବେ ନା 1924ରେ ହେଇଥିଲା, ଜାନୁଆରୀ 7ରେ, ଠିକ୍ ଅଛି? ସୋ 137 ନ୍ୟାସନାଲ୍ ଆସୋସିଏସନ୍ ଅଛନ୍ତି ୟା ସହିତ, ଆର ମେମ୍ବରସିପ୍ ଅଛନ୍ତି। ୟାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଇଂଲିଶ ଆଣ୍ଡ ଫ୍ରେଞ୍ଚ, ଏ କଥା ଆପଣ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 27 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, Ankita Raina is associated with which sports? Ankita Raina ଇଏ କେଉଁ ଖେଳ ସହିତ ଜଡ଼ିତ? ଟେନିସ୍, ବ୍ୟାଡମିଣ୍ଟନ, ରେସଲିଂ और ଆଥଲେଟିକ୍, ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ। କ'ଣ ଲାଗୁଛି ଆପଣଙ୍କୁ, କ'ଣ କରେକ୍ଟ ଆନ୍ସର୍ ହେଇଥିବ? ଯାହା ବି ଭାବୁଛନ୍ତି, ଯାହା ବି ଆପଣଙ୍କ ମାଇଣ୍ଡକୁ ଆସୁଛି, ସେୟାର କରନ୍ତୁ ଚାଟ୍ ବକ୍ସରେ ଆପଣଙ୍କ ଆନ୍ସର୍। ଦେଖିବା ୟାର ଆନ୍ସର୍ କେତେ ଜଣ କରେକ୍ଟ କହୁଛନ୍ତି। 27 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ଡିସପ୍ଲେରେ। ସୋ ଟ୍ରାଏ କରନ୍ତୁ ୟାର ଆନ୍ସର୍ କହିବା ପାଇଁ। Very good. Show ଯେଉଁମାନେ ବି ଟେନିସ୍ କହୁଛନ୍ତି, ଅପସନ୍ ନମ୍ବର ଏ କହୁଛନ୍ତି, ସେଇମାନେ କରେକ୍ଟ, ଠିକ୍ ଅଛି? ଇଏ ପିକ୍ଚର ଅଛି ଅଙ୍କିତା ରାଇନାଙ୍କର, ଆପଣ ଦେଖିପାରିବେ। ଅପସନ୍ ନମ୍ବର ଏ ଯେଉଁମାନେ କହୁଛନ୍ତି ସେଇମାନେ କରେକ୍ଟ, ଠିକ୍ ଅଛି? ଟେନିସ୍ ସହିତ ଇଏ ଜଡ଼ିତ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, In which year India's first satellite Aryabhata, ଠିକ୍ ଅଛି, ଆପଣ ଏକଥା ମନେ ଜାଣିଥିବେ, ଇଣ୍ଡିଆର ଫାଷ୍ଟ ସାଟେଲାଇଟ୍ର ନାଁ ହେଉଛି ଆର୍ଯ୍ୟଭଟ୍ଟ। ତ ଏଇ ଆର୍ଯ୍ୟଭଟ୍ଟକୁ କେବେ ଲଞ୍ଚ କରାଯାଇଥିଲା? ଠିକ୍ ଅଛି, ଇଏ କେବେ ଲଞ୍ଚ କରାଯାଇଥିଲା ଇଣ୍ଡିଆ ଦ୍ୱାରା, ଇଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଇଛି। ଅପସନ୍ ମଧ୍ୟ ଚାରି ଅପସନ୍ ଆପଣଙ୍କୁ ଦିଆଯାଇଛି, 1975, 1970, 1978, 1965। ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ।
ତ ଆପଣଙ୍କ ଆନ୍ସର୍ ଆପଣ ଚାଟ୍ ବକ୍ସରେ ସେୟାର କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଡିସ୍କସନ୍ ଆମେ କରୁଛନ୍ତି ଆପଣଙ୍କ OSSSC exam ପାଇଁ, ଯାହାର କି ଏକ୍ଜାମ୍ ଡେଟ୍ 30 ଜାନୁଆରୀରେ ଅଛି। ସୋ ଯଦି ବି ଆପଣ ଏବେ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ବାହାର କରିନାହାନ୍ତି, ଆଡ଼ମିଟ୍ କାର୍ଡ଼ ବାହାର କରି ନିଅନ୍ତୁ ଏବଂ ଆପଣଙ୍କର ଏକ୍ଜାମ୍ କେଉଁଠି ଅଛି, ଭେନ୍ୟୁ କେଉଁଠି ହେବ, ତ ଦେଖି ନିଅନ୍ତୁ ଆପଣଙ୍କ ଏକ୍ଜାମ୍ ସେଣ୍ଟର। ଆଣ୍ଡ ଯଦି ଆପଣ ସ୍ପିଡ୍ ବୁଷ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ସିଓର ଆପଣ ଟେଷ୍ଟ ସିରିଜ୍ ଦିଅନ୍ତୁ, ଠିକ୍ ଅଛି। ଇଏ ଆପଣଙ୍କ ସ୍ପିଡ୍ ବୁଷ୍ଟ କରିବ, ଠିକ୍ ଅଛି। ଲାଷ୍ଟ ଟାଇମ୍ରେ ଇଏ ସ୍ପିଡ୍ ବୁଷ୍ଟ କରିବ। ସୋ ଚାରି ଅପସନ୍ ଅଛି, ଦେଖିବା କରେକ୍ଟ ଆନ୍ସର୍। ବହୁତ ସାରା ଆନ୍ସର୍ ଆସିଛି ଆଣ୍ଡ କରେକ୍ଟ ଆନ୍ସର୍ ସେଇମାନେ କହିଛନ୍ତି ଯେଉଁମାନେ କି 1975, 1975 କହୁଛନ୍ତି, ଠିକ୍ ଅଛି, ସେଇମାନେ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା ଆପଣଙ୍କ ସାମ୍ନାରେ। Next question, Gautam Buddha's mother Mahamaya, ଠିକ୍ ଅଛି। ଗୌତମ ବୁଦ୍ଧଙ୍କର ଯେଉଁ ମା ଥିଲେ ମହାମାୟା, ଠିକ୍ ଅଛି। ଦେଖନ୍ତୁ, ଆପଣ ଜାଣିଥିବା ଦରକାର ଯେ କ୍ୱେଶ୍ଚିନ୍ ଯେଉଁ ମହାମାୟା, ଇଏ ହେଉଛନ୍ତି ଗୌତମ ବୁଦ୍ଧଙ୍କର ରିଅଲ୍ ମଦର, ଠିକ୍ ଅଛି। ତ ଗୌତମ ବୁଦ୍ଧଙ୍କର ଜନ୍ମ ହେବାର 7 ଦିନ ମଧ୍ୟରେ ତାଙ୍କ ମାଆଙ୍କର ଡେଥ୍ ହେଇଯାଇଥିଲା। ସୋ ତାପରେ ତାଙ୍କର ଯେଉଁ ଷ୍ଟେପ୍ ମଦର ଥିଲେ ଗୌତମୀ, ସିଏ ତାଙ୍କର କେୟାର ନେଇଥିଲେ। କାହାର? ଗୌତମ ବୁଦ୍ଧଙ୍କର। ବଟ୍ କ୍ୱେଶ୍ଚିନ୍ ଆମକୁ ଏଠି ପଚରାଯାଇଛି ଯେ ଗୌତମ ବୁଦ୍ଧଙ୍କର mother belongs to which tribe, belongs to which tribe, ସେ କେଉଁ ଟ୍ରାଇବ୍? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଗୌତମ ବୁଦ୍ଧଙ୍କ ଉପରେ କ୍ୱେଶ୍ଚିନ୍ ବହୁତ ଟାଇମ୍ ଏକ୍ଜାମ୍ରେ ଆସେ, ଠିକ୍ ଅଛି। ସୋ ଇଏ ଇମ୍ପୋର୍ଟାଣ୍ଟ ବହୁତ, ଭେରି ଗୁଡ୍। ସୋ ଯେଉଁମାନେ ବି ଅପସନ୍ ନମ୍ବର ଡି କହୁଛନ୍ତି ସେଇମାନେ କରେକ୍ଟ, ଭେରି ଗୁଡ୍। ଡି ବାଲା ସହି, ଡି ଯେଉଁମାନେ କହୁଛନ୍ତି ସେଇମାନେ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ 13 ନମ୍ବରର question, Indian Post Payment Bank headquarter ୟାର କେଉଁଠି? ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଠିକ୍ ଅଛି, ପୁନେ, ବାଙ୍ଗାଲୋର, ନ୍ୟୁ ଦିଲ୍ଲୀ, ମୁମ୍ବାଇ, ଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ। ସୋ ଆପଣଙ୍କ ଆନ୍ସର୍ ଚାଟ୍ ବକ୍ସରେ ସେୟାର କରନ୍ତୁ quickly. Indian Post Payment Bank, ତ ସେଇମାନେ କରେକ୍ଟ ଯେଉଁମାନେ ବି ଅପସନ୍ ନମ୍ବର ସି ନ୍ୟୁ ଦିଲ୍ଲୀ କହୁଥିଲେ, ସେଇମାନେ କରେକ୍ଟ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା, ଶୀଘ୍ର ଲେଟ୍ କରିବାନି। 31 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, Who among the following Sultan of Delhi assumed the title Sikandar I Sani? A title କିଏ ଆଜ୍ୟୁମ୍ କରିଥିଲେ? ସିକନ୍ଦର I Sani କେଉଁ ଦିଲ୍ଲୀ ସୁଲତାନ ଯିଏକି ଏ ଟାଇଟେଲକୁ ଆଜ୍ୟୁମ୍ କରିଥିଲେ? ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ସାରା ଆନ୍ସର୍ ଆସିଛି। ଡୁ ଫାଷ୍ଟ। ଆଉ ବାକି ଯେଉଁମାନେ ବି ଦେଖୁଛନ୍ତି, ଆନ୍ସର୍ କ୍ୱିକଲି ଚାଟ୍ ବକ୍ସରେ ସେୟାର କରନ୍ତୁ ଆପଣଙ୍କ answer. So do fast, very good. ଯେଉଁମାନେ ବି ଅପସନ୍ ନମ୍ବର ବି କହୁଛନ୍ତି ଆଲାଉଦ୍ଦିନ ଖିଲଜି, ଭେରି ଗୁଡ୍, ସେଇମାନେ କରେକ୍ଟ। ଆଲାଉଦ୍ଦିନ ଖିଲଜି ହେଉଛନ୍ତି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ 32 ନମ୍ବରର କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ଦେଖନ୍ତୁ ଆପଣଙ୍କ ସାମ୍ନାରେ। Who was the president of INC at the time of India independence? ये बहुत important question. Who was the president of INC, Indian National Congress, ଯୋଉଟାକି 1885ରେ ଫାଉଣ୍ଡେଡ୍ ହେଇଥିଲା? କ୍ୱେଶ୍ଚିନ୍ରେ କୁହାଯାଇଛି ଯେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେଇ ଟାଇମ୍ରେ INC, ମତଲବ କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଭେରି ଗୁଡ୍, ତ ସେଇମାନେ କରେକ୍ଟ ଯେଉଁମାନେ ଅପସନ୍ ନମ୍ବର ବି କହୁଛନ୍ତି ଜେବି କୃପାଲିନ, ଠିକ୍ ଅଛି। ଜେବି କୃପାଲିନ ହେଉଛନ୍ତି correct answer, option number B ହେଉଛନ୍ତି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 33 ନମ୍ବରର question, Sutlej river origin from which of the following lakes? Sutlej ଯେଉଁ ନଦୀ ଅଛି, ଇଏ କେଉଁ ଲେକ୍ରୁ ଅରିଜିନ୍ ହେଇଛି, ଏକଥା ଆପଣଙ୍କୁ ପଚରାଯାଇଛି। ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଯାହା ବି ଆପଣ ଭାବୁଛନ୍ତି କରେକ୍ଟ ଆନ୍ସର୍ 33 ନମ୍ବର କ୍ୱେଶ୍ଚିନ୍ ପାଇଁ, ତାହା ଆପଣ ଚାଟ୍ ବକ୍ସରେ ସେୟାର କରିଦିଅନ୍ତୁ ଆପଣଙ୍କ ଆନ୍ସର୍। ଦେଖିବା କେତେ ଜଣ ପିଲା ଯିଏକି ଏହାର କରେକ୍ଟ ଆନ୍ସର୍ କହୁଛନ୍ତି। ସୋ ବହୁତ ବଢ଼ିଆ, ସେଇମାନେ କରେକ୍ଟ ଯେଉଁମାନେ ଅପସନ୍ ନମ୍ବର ଡି କହୁଛନ୍ତି, ଠିକ୍ ଅଛି, ଡି ବାଲା ସହି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, the first country to print a book, କେଉଁ କଣ୍ଟ୍ରି ଯିଏକି ଫାଷ୍ଟ ବୁକ୍ ପ୍ରିଣ୍ଟ କରିଥିଲା? ଇଏ ଆସାନ କ୍ୱେଶ୍ଚିନ୍ ଅଛି, ସମସ୍ତେ ୟାର କରେକ୍ଟ ଆନ୍ସର୍ କହିବେ, ଠିକ୍ ଅଛି, କାହାର ବି ଭୁଲ ହେବ ନାହିଁ। Very good. Show ଯେଉଁମାନେ ବି ଅପସନ୍ ନମ୍ବର ଡି ଚାଇନା କହୁଛନ୍ତି, ସେଇମାନେ କରେକ୍ଟ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 35 ନମ୍ବରର କ୍ୱେଶ୍ଚିନ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ମୁଁ କହିଥିଲି ଲାଷ୍ଟକୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଅଛି, ଆପଣ ରୁହନ୍ତୁ ସେସନ୍ରେ। Who was the president of flag committee? ଆମର ଯେଉଁ ଫ୍ଲାଗ୍ କମିଟି ଥିଲା, ଫ୍ଲାଗ କମିଟିର ପ୍ରେସିଡେଣ୍ଟ କିଏ ଥିଲେ? ଠିକ୍ ଅଛି, ଫ୍ଲାଗ କମିଟିର ପ୍ରେସିଡେଣ୍ଟ କିଏ ଥିଲେ କଥା ପଚରାଯାଇଛି 35 ନମ୍ବରର କ୍ୱେଶ୍ଚିନ୍ରେ। ତ ସେଇମାନେ କରେକ୍ଟ ଯେଉଁମାନେ ବି କହୁଛନ୍ତି Doctor Rajendra Prasad, that means option number D ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ 36 ନମ୍ବରର question, who among the following rulers of Gupta dynasty started the Gupta era? Gupta era କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? କାହା ଦ୍ୱାରା ଗୁପ୍ତା ଏରା ଷ୍ଟାର୍ଟ ହେଇଥିଲା? Vishnugupta, Chandragupta one, Sikandar, sorry, Skandagupta and Samudragupta one. ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ବିଷ୍ଣୁଗୁପ୍ତ, ଚନ୍ଦ୍ରଗୁପ୍ତ ୱାନ୍, ସ୍କନ୍ଦଗୁପ୍ତ ଆଣ୍ଡ ସମୁଦ୍ରଗୁପ୍ତ। ଏଇ ଚାରି ଅପସନ୍ ଆପଣଙ୍କ ସାମ୍ନାରେ। ସୋ ସେଇମାନେ କରେକ୍ଟ ଯେଉଁମାନେ ବି ଅପସନ୍ ନମ୍ବର ବି ଚନ୍ଦ୍ରଗୁପ୍ତ ୱାନ୍ କହୁଛନ୍ତି, ସେଇମାନେ correct. Very good. Next question, 37 ନମ୍ବରର question, what was the name of Gautam Buddha's only son? ଦେଖନ୍ତୁ, ଗୌତମ ବୁଦ୍ଧଙ୍କ ଏକମାତ୍ର ପୁଅ ଥିଲା, ଠିକ୍ ଅଛି, ଯାହାର ନାଁ କ'ଣ ଆପଣଙ୍କୁ ପଚରାଯାଇଛି। ଆଚ୍ଛା, ଗୌତମ ବୁଦ୍ଧଙ୍କ ମ୍ୟାରେଜ୍ କଥା ବି ବହୁତ ଟାଇମ୍ରେ ପଚରାଏ, ମନେ ଦେଖିବେ at the age of 16, 16 ବର୍ଷ ବୟସରେ ତାଙ୍କର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ତାଙ୍କର ୟଶୋଧରାଙ୍କ ସହିତ ହେଇଥିଲା, ଠିକ୍ ଅଛି, ୟଶୋଧରାଙ୍କ ସହ ହେଇଥିଲା। 29ରେ ସେ ହୋମ୍ ଲେଫ୍ଟ ହେଇଥିଲେ, ଠିକ୍ ଅଛି, ହୋମ୍ ଲେଫ୍ଟ ଗୃହତ୍ୟାଗ କରିଥିଲେ 29 ଏଜ୍ରେ। 35ରେ ଗୌତମ ବୁଦ୍ଧଙ୍କର ଏନଲାଇଜମେଣ୍ଟ ହେଇଥିଲା, ଠିକ୍ ଅଛି, ଏନଲାଇଟମେଣ୍ଟ ହେଇଥିଲା, ଯାହାକୁ ନିର୍ବାଣ କୁହାଯାଏ, ଏନଲାଇଟମେଣ୍ଟ ହେଇଥିଲା। ତ ଗୌତମ ବୁଦ୍ଧଙ୍କର ଯେଉଁ ପୁଅ ଥିଲା ତାର ନାଁ ଥିଲା କ'ଣ? ରାହୁଲ, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯେଉଁମାନେ ବି ଏ କହୁଛନ୍ତି ସେଇମାନେ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 38 ନମ୍ବରର question, the river Budhabalanga passes through which district? ଇଏ କେଉଁ ଡିଷ୍ଟ୍ରିକ୍ଟ ଦେଇକି ରିଭର ବୁଢ଼ାବଳଙ୍ଗ ଯେଉଁ ଅଛି କେଉଁ ଡିଷ୍ଟ୍ରିକ୍ଟ ଦେଇ କ୍ରସ୍ କରିଛି? ମୟୂରଭଞ୍ଜ, କଟକ, ବାଲେଶ୍ୱର। ଅପସନ୍ ନମ୍ବର ଡିରେ କୁହାଯାଇଛି ନା both A and C option. କେଉଁ ଅପସନ୍ ଆପଣଙ୍କର correct answer? Very good, do fast. So ସେଇମାନେ କରେକ୍ଟ ଯେଉଁମାନେ ଅପସନ୍ ନମ୍ବର ଡି କହୁଛନ୍ତି, both A and C. Mayurbhanj and Balasore ଦେଇକିରି ଆପଣଙ୍କର କେଉଁ ନଦୀ କ୍ରସ୍ କରିଛି? ବୁଢ଼ାବଳଙ୍ଗ ନଦୀ କ୍ରସ୍ କରିଛି, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 39 ନମ୍ବରର question, which of the following cities was the capital of Maharaj Ranjit Singh? Ranjit ସିଂଙ୍କର capital କେଉଁ ସିଟି ଥିଲା? 39 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, do first quickly ଆପଣଙ୍କ ଆନ୍ସର କୁହନ୍ତୁ। ଭେରି ଗୁଡ୍, ଯେଉଁମାନେ ଅପସନ୍ ନମ୍ବର ସି କହୁଛନ୍ତି ସେଇମାନେ କରେକ୍ଟ, ଲାହୋର ହେଉଛି କରେକ୍ଟ ଆନ୍ସର, ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, which Gupta empire was expert veena player? ଦେଖନ୍ତୁ, ଗୁପ୍ତ ଡାଇନେଷ୍ଟିରେ ଯେଉଁ ରାଜାମାନେ ଥିଲେ ତାଙ୍କ ମଧ୍ୟରୁ କିଏ ବହୁତ ହି ଭଲ ବୀଣା ବଜାଉଥିଲେ, ଏକଥା ଆପଣଙ୍କୁ ପଚରାଯାଇଛି, ଠିକ୍ ଅଛି। ଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ଲାଷ୍ଟ କ୍ୱେଶ୍ଚିନ୍, ସମସ୍ତେ ଚେଷ୍ଟା କରନ୍ତୁ କରେକ୍ଟ ଆନ୍ସର ଦେବା ପାଇଁ, ଠିକ୍ ଅଛି। ବହୁତ ବଢ଼ିଆ। ତ ସେଇମାନେ କରେକ୍ଟ ଯେଉଁମାନେ ବି ଠିକ୍ ଅଛି। ଆ ଦେହରେ ଆନ୍ସର ଆପଣଙ୍କର ହେବ କୁମାର ଗୁପ୍ତ, ଠିକ୍ ଅଛି, କୁମାର ଗୁପ୍ତ ହେଉଛି କରେକ୍ଟ ଆନ୍ସର, ଠିକ୍ ଅଛି। ସୋ ଏଠି ଆନ୍ସର ଭୁଲ ହେଇଯାଇଛି, ଚାଲ। So thank you so much for joining this session. Hope you all are enjoy it. If you are, ଯଦି ତମେ ଆପଣ ନୂଆ ଥିବେ ସେସନ୍ରେ, ନିଶ୍ଚିନ୍ତ ଲାଇକ୍ କରିବେ ସେସନ୍କୁ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଠିକ୍ ଅଛି, ଆଣ୍ଡ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ସେସନ୍ କେମିତି ଲାଗିଲା, ଠିକ୍ ଅଛି। ଆଣ୍ଡ ଯଦି ଆପଣ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛନ୍ତି OSSSC exam ପାଇଁ, ତ ଏଇ ଯେଉଁ ନମ୍ବର ଦିଆଯାଇଛି ଆପଣଙ୍କୁ 9090660256, ଏଇ ନମ୍ବରରେ କଲ୍ କରିନେବେ, ଠିକ୍ ଅଛି। ଆଣ୍ଡ PDF ଯଦି ଡାଉନଲୋଡ଼ କରିବାକୁ, PDF ଯଦି ଦେଖିବାକୁ ଚାହୁଁଛନ୍ତି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ସହିତ, ଦେନ୍ ମୁଁ ଆପଣଙ୍କୁ ଯାହା କହିଥିଲି, ଆପଣ ଏଇ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ, ଲିଙ୍କ୍ରେ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିଦେବେ। ଗୋଟେ ଫ୍ରି କୋର୍ସ ଥିବ ଷ୍ଟୋରରେ, ଆପଣ ଷ୍ଟୋରରୁ ସେଠିକୁ ବାଏ କରିଦେବେ, ଆବସୋଲ୍ୟୁଟଲି ଫ୍ରି, କୌଣସି କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବନି। ଆଣ୍ଡ ସେଇଠି ଆପଣ ଏଇ କ୍ଲାସ୍ର PDF ସବୁ ପାଇଯିବେ, ଠିକ୍ ଅଛି। ଓକେ, ସୋ ଯଦି ବି ଆପଣ ଓଡ଼ିଶା ପୋଲିସ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଠିକ୍ ଅଛି, ଏବେ ଜଏନ୍ କରିଯାଆନ୍ତୁ ଏ ନମ୍ବରରେ କଲ୍ କରି, ଆପଣଙ୍କୁ ଏଠି 30% ଡିସକାଉଣ୍ଟ ମିଳିବ, ଠିକ୍ ଅଛି। So again, thank you so much for joining this session. Hope you all are enjoy it. Bye bye. See you on my next class.